ନମସ୍କାର, ମୁଁ ସୋନାଲି LRNL କ୍ଲାସେସ୍କୁ ଆପଣମାନଙ୍କୁ welcome କରୁଛି। ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ତମ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ପଢ଼ିବା। ଅଧ୍ୟାୟର ନାମ କ'ଣ? କୋଇଲା ଓ ପେଟ୍ରୋଲିୟମ। କୋଇଲା ପେଟ୍ରୋଲିୟମ କ'ଣ? ଗୋଟିଏ ଗୋଟିଏ ଶକ୍ତିର ଉତ୍ସ ଏବଂ ସେଥିରୁ ଆମେ ଶକ୍ତି ପାଇଥାଉ, ହଁ କି ନାହିଁ? ଆମେ ବିଭିନ୍ନ ପ୍ରକାରର ଶକ୍ତି ଉତ୍ସରୁ ଶକ୍ତି ପାଇଥାଉ। ତାହେଲେ କ'ଣ କ'ଣ ଶକ୍ତି ଉତ୍ସ ଅଛି ଆମର? ଯେମିତିକି ସୂର୍ଯ୍ୟଠାରୁ ଆମେ ପାଇଥାଉ, ସେପରି କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ଏସବୁ ହେଉଛି ଆମର ଗୋଟିଏ ଗୋଟିଏ ଶକ୍ତିର ଉତ୍ସ ଏବଂ ଏସବୁ ଦ୍ୱାରା ହିଁ ଆମେ ଶକ୍ତି ପାଇଥାଉ। ତାହେଲେ ଏବେ ଆମର ଯେମିତିକି ଚାଲିଛି ସମୟ, ସେଥିରେ କ'ଣ ହେଉଛି? ଆମର ବିଭିନ୍ନ ପ୍ରକାର ଯେଉଁ ପ୍ରାକୃତିକ ଉତ୍ସ, ଏସବୁ ଆମକୁ ପ୍ରକୃତିରୁ ମିଳିଥାଏ, ହଁ କି ନାହିଁ? ତ ପ୍ରାକୃତିକ ଉତ୍ସ ଗୁଡ଼ିକର ଅଧିକ ବ୍ୟବହାର ଫଳରେ ଏବଂ ଅପବ୍ୟବହାର ଫଳରେ କ'ଣ ହେଉଛି? ଏଗୁଡ଼ିକ ସରିବାରେ ଲାଗିଲାଣି ଏବଂ ଆମର ଯେତିକି ବି ପ୍ରାକୃତିକ ଉତ୍ସ ରହିଥାଏ, ସେସବୁ ସରିଯିବା ପରେ ପୁନର୍ବାର ତିଆରି ହେବା ପାଇଁ କିମ୍ବା ପୁନର୍ବାର ପ୍ରସ୍ତୁତ ହେବା ପାଇଁ ବହୁତ ଅଧିକା ବର୍ଷ ଲାଗିଥାଏ, ଏମିତିକି ହଜାର ହଜାର ବର୍ଷ ମଧ୍ୟ ଲାଗିଯାଇଥାଏ। ତ ଏହିସବୁକୁ ଏ ଯେଉଁ ପରିସ୍ଥିତି ଏବେ ସୃଷ୍ଟି ହେଇଛି, ସେଇ ପରିସ୍ଥିତିକୁ କ'ଣ କୁହାଯାଏ? ଶକ୍ତି ସଙ୍କଟ। ଶକ୍ତି ସଙ୍କଟ ପରିସ୍ଥିତି ବୋଲି କୁହାଯାଇଥାଏ। ଏବଂ କେତେ ଗୁଡ଼ିଏ ପ୍ରାକୃତିକ ସମ୍ପଦ ଆମର କ'ଣ ଆଗରୁ ଅଛି, ଯେମିତିକି କୋଇଲା, ପେଟ୍ରୋଲିୟମ ଆଉ କ'ଣ ପ୍ରାକୃତିକ ଗ୍ୟାସ୍, ଏସବୁ ଆମର ଭୂ ଅଭ୍ୟନ୍ତରରେ ରହିଥାଏ ଏବଂ ଏସବୁ ବହୁ ପୁରାତନ କାଳରୁ ବ୍ୟବହାର ହୋଇ ଆସୁଛି। ଏବେ ଏସବୁ ସରିବାକୁ ଲାଗିଲାଣି। ତ ଏସବୁକୁ ଆମର କ'ଣ କୁହାଯାଏ? ପାରମ୍ପରିକ ପ୍ରାକୃତିକ ଉତ୍ସ, କାରଣ ଏସବୁ ଆମର ପୁରାତନ କାଳରୁ ଅଛି। ଏବଂ ଯେଉଁ ପ୍ରାକୃତିକ ଉତ୍ସରୁ ଆମେ ଶକ୍ତି ପାଇଥାଉ, ତାହାକୁ ଗୋଟିଏ ଥର ବ୍ୟବହାର କରିସାରିବା ପରେ ତାହା ପୁନର୍ବାର ବ୍ୟବହାରରେ ଆସିନଥାଏ, ସେଗୁଡ଼ିକୁ ଆମର ଅଯୋଗ୍ୟ ଅଣପାରମ୍ପରିକ ଶକ୍ତି ବୋଲି କୁହାଯାଏ। ନବୀକରଣ ଅଯୋଗ୍ୟ ବୋଲି କୁହାଯାଇଥାଏ, କାରଣ ସେସବୁକୁ ଆମେ ପୁନର୍ବାର ବ୍ୟବହାର କରିପାରିବା ନାହିଁ। ବୁଝାପଡ଼ିଲା? ତ ଏହିପରି ଭାବେ ଆମର ବହୁତ ଗୁଡ଼ିଏ ପ୍ରାକୃତିକ ଉତ୍ସ ରହିଥାଏ ଏବଂ ସେସବୁ ଶକ୍ତିର ଆମେ ବ୍ୟବହାର କରିଥାନ୍ତି। ତାହେଲେ ଆଜିର ବିଷୟରେ ଆମେ କେତୋଟି ପ୍ରାକୃତିକ ଉତ୍ସ ବିଷୟରେ ଏବଂ ସେସବୁର ବ୍ୟବହାର ଗୁଡ଼ିକ ବିଷୟରେ ଭଲ ଭାବରେ ପଢ଼ିବା। ପ୍ରଥମେ ଏବେ ଆମେ କ'ଣ ଦେଖିବା? କୋଇଲା। କୋଇଲା ବିଷୟରେ ଜାଣିବା। କୋଇଲାକୁ ଆମର ଇଂରାଜୀରେ କ'ଣ କୁହାଯାଏ? କୋଲ୍। କୋଲ୍ ବୋଲି କୁହାଯାଇଥାଏ। କୋଇଲାକୁ ତ ତୁମେମାନେ ସମସ୍ତେ ଜାଣିଥିବ, ଦେଖିଥିବ, ହଁ କି ନାହିଁ? ବହୁ ପୁରାତନ କାଳରୁ କ'ଣ କରାଯାଉଥିଲା? ଆମର ରୋଷେଇ କାର୍ଯ୍ୟ କିମ୍ବା ଜାଳେଣୀ ରୂପେ କୋଇଲାକୁ ବ୍ୟବହାର କରାଯାଉଥିଲା। ଯେମିତିକି କାଠ ଚୁଲି ତିଆରି କରି ରୋଷେଇ କରାଯାଏ, ସେହିପରି ଭାବେ କୋଇଲାର ମଧ୍ୟ ଗୋଟେ ଚୁଲି ରହୁଥିଲା। ତାହାଦ୍ୱାରା କ'ଣ ହେଉଥିଲା? କୋଇଲାକୁ ସେମାନେ ବ୍ୟବହାର କରି ନିଜର ଖାଦ୍ୟ ପ୍ରସ୍ତୁତ କରିପାରୁଥିଲେ। କୋଇଲାକୁ ରୋଷେଇ କାର୍ଯ୍ୟ କିମ୍ବା ଜାଳେଣୀ ରୂପେ ବ୍ୟବହାର କରାଯାଏ। ଅତୀତରେ ବହୁ ବର୍ଷ ଯାଏ କୋଇଲା ଜଳି ଜଳକୁ ଉତ୍ତପ୍ତ କରି ନିର୍ଗତ ବାମ୍ଫ ଦ୍ୱାରା ରେଳ ଇଞ୍ଜିନ୍ କିମ୍ବା ଜଳଜାହାଜ ଚଳାଯାଉଥିଲା। ତମେମାନେ ଶୁଣିଥିବ ମଧ୍ୟ କି କୋଇଲା ଦ୍ୱାରା ଆମର ରେଳ, ଯେଉଁ ରେଳରେ ଆମର ଇଞ୍ଜିନ୍ ଥାଏ, ତାହା ଚାଲିଥାଏ, ହଁ କି ନାହିଁ? କୋଇଲା ବ୍ୟବହାର ଚାଲୁଥିଲା। ପରବର୍ତ୍ତୀ ସମୟରେ କ'ଣ ହେଇଛି? ଏବେ କୋଇଲାର ଏହି ଦୁଇଟି ବ୍ୟବହାର କମିବାରେ ଲାଗିଛି। ଆଜିକାଲି ତ ସମସ୍ତେ ରୋଷେଇ ପାଇଁ କୋଇଲାକୁ ବ୍ୟବହାର କରୁଛନ୍ତି କି କରୁନାହାନ୍ତି? ଏବଂ ରେଳ ଚାଲିବା ପାଇଁ ମଧ୍ୟ କିମ୍ବା ଜଳଜାହାଜ ଚାଲିବା ପାଇଁ ମଧ୍ୟ କୋଇଲାର ଏତେ ଅଧିକ ବ୍ୟବହାର ହେଉନାହିଁ। କିମ୍ବା ଆଉ କ'ଣ, ଆମର କୋଇଲାର ଯେତିକି ବି ବ୍ୟବହାର ଥିଲା ଗୃହ ଉପକରଣ ପାଇଁ, ସେସବୁ ଧୀରେ ଧୀରେ କମିବାରେ ଲାଗିଛି। କିନ୍ତୁ ଆମର ଯେଉଁ ଜଳ ବିଦ୍ୟୁତ ଶକ୍ତି ଥିଲା, ତାହାର ଅଭାବ କାରଣରୁ କୋଇଲାକୁ ବ୍ୟବହାର କରି ତାପଜ ବିଦ୍ୟୁତ ଶକ୍ତିର ବ୍ୟବହାର ବଢ଼ିବାରେ ଲାଗିଛି। ସେଥିପାଇଁ କ'ଣ ହେଉଛି? ଆମର କୋଇଲାର ପରିମାଣ ଏବେ କମିବାରେ ଲାଗିଛି, କାରଣ ବିଦ୍ୟୁତ ଶକ୍ତି ପାଇଁ ଅତ୍ୟଧିକ କୋଇଲାର କ'ଣ ହୋଇଥାଏ? ଆବଶ୍ୟକତା ପଡ଼ିଥାଏ। ତେଣୁ କୋଇଲା ଆମର ଅଧିକ ବ୍ୟବହାର ହୋଇଥାଏ। ପ୍ରାକୃତିକ ଉପାୟରେ ସଂଗଠିତ ହୋଇ କୋଇଲାର ଉତ୍ପତ୍ତି ହେବା ପ୍ରତିକ୍ରିୟାକୁ କାର୍ବନାଇଜେସନ୍ ବୋଲି କୁହାଯାଇଥାଏ। କୋଇଲା ଆମର କିପରି ସୃଷ୍ଟି ହୋଇଥାଏ? ପ୍ରାକୃତିକ ଉପାୟରେ। କୋଇଲା ଗୋଟିଏ ପ୍ରାକୃତିକ ଉତ୍ସ କି ନାହିଁ? ପ୍ରକୃତିରୁ ମିଳିଥାଏ। ତାହେଲେ ଆମର ଯେଉଁ ଭୂବିଜ୍ଞାନୀମାନେ ଥିଲେ, ସେମାନଙ୍କର ମତ ହେଉଛି ଯେ ପ୍ରାୟ 300 ନିୟୁତ ବର୍ଷ ପୂର୍ବେ କ'ଣ ହେଇଥିଲା? ଆମର ଘଞ୍ଚ ଜଙ୍ଗଲ ହେଇକି ଥିଲା ପୁରା। ତ ସେଇ ସବୁ ଘଞ୍ଚ ଜଙ୍ଗଲ ବିଭିନ୍ନ ପ୍ରକାରର ଭୂମିକମ୍ପ, ବନ୍ୟା, ବାତ୍ୟା ଏଇସବୁ କାରଣରୁ କ'ଣ ହେଇଥିଲା? ଘଞ୍ଚ ଜଙ୍ଗଲ ମାଟି ତଳେ ରହିଯାଇଥିଲା। ମାଟି ତଳେ ରହିଯିବା ଫଳରେ ବହୁ ବର୍ଷ ଧରି ସେଇ ଭିତରେ ଆମର ଯେଉଁ ଗଛ ଗୁଡ଼ିକର ଶକ୍ତ ଅଂଶ ଗୁଡ଼ିକ ଏହି ପ୍ରତିକ୍ରିୟା ଦ୍ୱାରା ଅମ୍ଳଜାନର ବିନା ଉପସ୍ଥିତିରେ ଧୀରେ ଧୀରେ କ'ଣ ହେଇଥିଲା? କୋଇଲାରେ ରୂପାନ୍ତରିତ ହୋଇଥିଲା। ତ ଏହି ଯେଉଁ ପ୍ରତିକ୍ରିୟାଟି ଆମର ରହିଲା, ପ୍ରାକୃତିକ ଉପାୟରେ କୋଇଲା ପ୍ରସ୍ତୁତ ହେଇଥିଲା, ତାହାକୁ ଆମର କ'ଣ ବୋଲି କୁହାଯାଏ? କାର୍ବନାଇଜେସନ୍ ବା ଅଙ୍ଗାରୀ ଭବନ ବୋଲି କୁହାଯାଏ। ବୁଝା ପଡ଼ିଲା? ତାପରେ ଅମ୍ଳଜାନ ଅନୁପସ୍ଥିତିରେ ପ୍ରକୃତିରେ ସଂଘଟିତ ହୋଇଥିବା ଯୋଗୁଁ, ଅମ୍ଳଜାନ ଅନୁପସ୍ଥିତିରେ ହୋଇଥିଲା ମାଟି ତଳେ, ତାହେଲେ ଏଇ ଯେଉଁ କାର୍ବନାଇଜେସନ ପ୍ରକ୍ରିୟାଟି ରହିଲା ଅମ୍ଳଜାନର ଅନୁପସ୍ଥିତିରେ ହୋଇଥିବାରୁ ଏହାକୁ ଆଉ କ'ଣ କୁହାଗଲା? ପ୍ରାକୃତିକ ଅନ୍ତର୍ଧୂମ ପାତନ ବୋଲି କୁହାଗଲା। କାର୍ବନାଇଜେସନ ପ୍ରକ୍ରିୟାକୁ ଅନ୍ତର୍ଧୂମ ପାତନ ସହ ତୁଳନା କରାଯାଏ ଏବଂ ଏହି ପ୍ରକ୍ରିୟା ଅମ୍ଳଜାନ ଅନୁପସ୍ଥିତିରେ ହୋଇଥିବାରୁ ଏହି ପ୍ରତିକ୍ରିୟାଟିକୁ ପ୍ରାକୃତିକ ଅନ୍ତର୍ଧୂମ ପାତନ ବୋଲି ମଧ୍ୟ କୁହାଯାଏ। କୋଇଲାରେ ଆମର କ'ଣ ରହିଥାଏ? କାର୍ବନ ରହିଥାଏ। ଯେଉଁଠି କାର୍ବନାଇଜେସନର ମାତ୍ରା କମ୍, ସେଇଠି କୋଇଲାରେ କାର୍ବନର ପରିମାଣ ମଧ୍ୟ କମ୍। ଯେଉଁଠି କାର୍ବନାଇଜେସନର ମାତ୍ରା ଅଧିକ, ସେଇଠି କୋଇଲାରେ କାର୍ବନର ମାତ୍ରା ଅଧିକ। ତ ଏହି କାର୍ବନର ଯେଉଁ ପରିମାଣ ରହିଥାଏ କିମ୍ବା ମାତ୍ରା, ତାକୁ ନେଇକି ଆମର କୋଇଲାକୁ ଚାରିଟା ଭାଗରେ ବିଭକ୍ତ କରାଯାଇଛି। ଚାରି ପ୍ରକାରର କୋଇଲା ରହିଥାଏ, ସେସବୁ କ'ଣ? ଲିଗ୍ନାଇଟ୍, ପିଟ୍, ଆନ୍ଥ୍ରାସାଇଟ୍, ବିଟୁମିନ୍ସ। ମନେ ପଡ଼ିଲା? ଆନ୍ଥ୍ରାସାଇଟ୍, ବିଟୁମିନ୍ସ, ଲିଗ୍ନାଇଟ୍ ଆଉ ପିଟ୍, ଏହି ଚାରି ପ୍ରକାରର କୋଇଲା ରହିଥାଏ। କୋଇଲା ଆମର ଚାରି ପ୍ରକାରର ହୋଇଥାଏ। ଏବେ ଆମେ ଜାଣିବା ଯେ କୋଇଲାର ଅନ୍ତର୍ଧୂମ ପାତନ ମାନେ କୋଇଲାର ଅନ୍ତର୍ଧୂମ ପାତନ କ'ଣ? ଏକ ଆବଦ୍ଧ ପାତ୍ରରେ କୌଣସି ରାସାୟନିକ ପଦାର୍ଥକୁ ଉତ୍ତପ୍ତ କରି ଉତ୍ପାଦ ଗୁଡ଼ିକୁ ଅଲଗା ଅଲଗା ସଂଗ୍ରହ କରିବା ପଦ୍ଧତିକୁ ଆମର ଅନ୍ତର୍ଧୂମ ପାତନ ବୋଲି କୁହାଯାଇଥାଏ। ହଁ କି ନାହିଁ? ଆମେ ଯେମିତି ଜାଣିଲେ କୋଇଲା ଆମର କେଉଁଠି? ମାଟି ତଳେ, ମାନେ ଗୋଟେ ଆବଦ୍ଧ ପାତ୍ରରେ ହିଁ ତିଆରି ହେଇଥିଲା, ଗୋଟେ ଆବଦ୍ଧ ଜାଗାରେ। ତ ସେହିପରି କୋଇଲାର ଅନ୍ତର୍ଧୂମ ପାତନ କ'ଣ? ଗୋଟିଏ ଆବଦ୍ଧ ପାତ୍ରରେ ଏହାକୁ ନେଇ ଉତ୍ତପ୍ତ କରି ଏହାର ଉତ୍ପାଦ ଗୁଡ଼ିକୁ ଅଲଗା ଅଲଗା କରି ସଂଗ୍ରହ କରିବାକୁ କୋଇଲାର ଅନ୍ତର୍ଧୂମ ପାତନ ବୋଲି କୁହାଯାଇଥାଏ। ଏବଂ ଏହାଦ୍ୱାରା କ'ଣ ହେଇଥାଏ? କୋଇଲାର ବହୁତ ଗୁଡ଼ିଏ ମାନେ ତାର ଯେଉଁ ଉପଯୋଗୀ ରହିଥାଏ ସେସବୁକୁ ଗ୍ରହଣ କରାଯାଇଥାଏ, ଉପଯୋଗୀ ଉତ୍ପାଦ ଗୁଡ଼ିକୁ। ସେଇ ସବୁ ଭିତରୁ କେତେ ଗୁଡ଼ିଏ ଉତ୍ପାଦ ବିଷୟରେ ଆମେ ପଢ଼ିବା। ତ ପ୍ରଥମେ ଆସିବ କୋକ୍। କୋକ୍ ମାନେ କ'ଣ? କୋକ୍ ହେଉଛି ବିଶୁଦ୍ଧ କାର୍ବନ। ବିଶୁଦ୍ଧ କାର୍ବନ, କୋଇଲାରେ ଆମର କାର୍ବନ ରହିଥାଏ, ତ କୋକ୍ ହେଉଛି ଆମର ଗୋଟିଏ ବିଶୁଦ୍ଧ କାର୍ବନ। ଏହା କ'ଣ? ବହୁତ ଉତ୍କୃଷ୍ଟ ମାନର ହେଇଥାଏ, ହଁ କି ନାହିଁ? ଏହା ଆମର ଆନ୍ଥ୍ରାସାଇଟ୍ରୁ ପ୍ରସ୍ତୁତ କରାଯାଇପାରେ, ସେ ବି ପୁଣି କମ୍ ଖର୍ଚ୍ଚରେ। ଆନ୍ଥ୍ରାସାଇଟ୍ରୁ କମ୍ ଖର୍ଚ୍ଚରେ ଆମର କୋକ୍ ଜାତୀୟ କୋଇଲା ପ୍ରସ୍ତୁତ ହୋଇଥାଏ। ଏହା ଟାଣ, ଛିଦ୍ରାଳ ଓ କଳା। ଏହାର ରଙ୍ଗ କିପରି ହେଇଥାଏ? କୋକ୍ର ରଙ୍ଗ କଳା ହେଇଥାଏ। ସାଧାରଣତଃ କୋଇଲାର ରଙ୍ଗ କଳା ହୋଇଥାଏ ଏବଂ ଏହା ଟାଣ, ଛିଦ୍ରାଳ ଏବଂ ବିଶୁଦ୍ଧ କାର୍ବନ। ଏହାକୁ ଜାଳିଲେ ପ୍ରଚୁର ଜାଳେଣୀ ଶକ୍ତି ସହ ଧୂଆଁ ଉତ୍ପନ୍ନ ହୋଇନଥାଏ, କାରଣ ଏହା ଗୋଟିଏ ବିଶୁଦ୍ଧ କାର୍ବନ ଏବଂ ଏହା ବହୁତ ଉତ୍କୃଷ୍ଟ ମାନର ହୋଇଥାଏ। ତେଣୁ ଜାଳେଣୀ ରୂପେ ବ୍ୟବହାର କରିବା ଦ୍ୱାରା ଶକ୍ତି ଆମକୁ ବହୁତ ଅଧିକ ପରିମାଣରେ ମିଳିଥାଏ, କିନ୍ତୁ ଧୂଆଁ ଉତ୍ପନ୍ନ ହୋଇନଥାଏ। ଏହାଦ୍ୱାରା ଆମର ବାୟୁ ପ୍ରଦୂଷଣ ମଧ୍ୟ ହୋଇନଥାଏ। ଆଉ ବାକି ଯେଉଁ କେତୋଟି କୋଇଲା ରହିଥାଏ, କୋଇଲାର ଉତ୍ପାଦ, ତାହାକୁ ଜାଳେଣୀ ଦ୍ୱାରା ବ୍ୟବହାର କରିବା ଦ୍ୱାରା କ'ଣ ହେଇଥାଏ? ଅଧିକ ପରିମାଣରେ ଧୂଆଁ ଉତ୍ପନ୍ନ ହୋଇଥାଏ। ଏହାକୁ ଲୌହ ଓର୍ରୁ ଲୁହା ନିଷ୍କାସନ ପାଇଁ ଇନ୍ଧନ ଓ ବିଜାରକ ରୂପେ ବ୍ୟବହାର କୁହାଯାଏ। ଲୌହର ଯେଉଁ ଓର୍ ରହିଥାଏ, ସେଥିରୁ ଲୁହାକୁ ତିଆରି କରିବା ପାଇଁ ଆମର ଏଇଟା କ'ଣ ହେଇଥାଏ? ଇନ୍ଧନ ଓ ବିଜାରକ ରୂପେ କାର୍ଯ୍ୟ କରିଥାଏ। ଏହା ସହିତ ଆଉ କ'ଣ ହେଇଥାଏ? ଏହାକୁ ମିଶାଇ ଯେଉଁ ଲୌହ ଗୁଡ଼ିକ ଆମର ରହିଥାଏ, ଲୌହ ସାଙ୍ଗରେ ମିଶାଇ ଇସ୍ପାତ ପ୍ରସ୍ତୁତ କରାଯାଏ। କୋକ୍କୁ ମିଶାଇ ଲୁହା ସହ ଭିନ୍ନ ଭିନ୍ନ ଅନୁପାତରେ ମିଶାଇକି ଆମର ଇସ୍ପାତ ତିଆରି ହୋଇଥାଏ। ଆଉ କ'ଣ ହେଇଥାଏ? ତମ୍ବା, ଦସ୍ତା, ଟିଣ, ସୀସା ଇତ୍ୟାଦି ଏହିସବୁର ଓର୍ରୁ ମଧ୍ୟ ତିଆରି କରିବା ପାଇଁ ଆମର କୋକ୍କୁ ବ୍ୟବହାର କରାଯାଇଥାଏ। କୋକ୍କୁ ବ୍ୟବହାର କରି ଆମର ବିଭିନ୍ନ ପ୍ରକାରର ଉତ୍ପାଦ ଗୁଡ଼ିକୁ ମଧ୍ୟ ପ୍ରସ୍ତୁତ କରାଯାଇପାରେ। କୋକ୍ ହେଉଛି ଗୋଟିଏ ବିଶୁଦ୍ଧ କାର୍ବନ। ଏହାକୁ ଜାଳେଣୀ ରୂପେ ବ୍ୟବହାର କରିବା ଦ୍ୱାରା ମଧ୍ୟ ଆମର ବାୟୁ ପ୍ରଦୂଷଣ ହୋଇନଥାଏ ଏବଂ ଆନ୍ଥ୍ରାସାଇଟ୍ରୁ ଆମର କୋକ୍ ପ୍ରସ୍ତୁତ ହୋଇଥାଏ। ଏବେ ଆମେ ଦେଖିବା କୋଲ୍ ଗ୍ୟାସ୍। କୋଲ୍ ଗ୍ୟାସ୍ ହେଉଛି କୋଇଲାର ଆଉ ଗୋଟିଏ ଉତ୍ପାଦ। କୋଲ୍ ଗ୍ୟାସ୍ ମୁଖ୍ୟତଃ ହାଇଡ୍ରୋଜେନ୍, ମିଥେନ୍ ଓ କାର୍ବନ ମନୋକ୍ସାଇଡ୍ ଏହି ତିନୋଟି ଗ୍ୟାସ୍ର ମିଶ୍ରଣ। ଏହି ତିନୋଟି ଗ୍ୟାସ୍ର ମିଶ୍ରଣରେ ଆମର କୋଲ୍ ଗ୍ୟାସ୍ ତିଆରି ହୋଇଥାଏ। ଏହି ଗ୍ୟାସ୍ କଳକାରଖାନା ଗୁଡ଼ିକରେ ଇନ୍ଧନ ରୂପେ ବ୍ୟବହାର ହୋଇଥାଏ। କଳକାରଖାନା ଗୁଡ଼ିକରେ ଏହି ଗ୍ୟାସ୍ ଇନ୍ଧନ ରୂପେ ବ୍ୟବହୃତ ହୋଇଥାଏ। ତାପରେ ଆମର ଆସିବ କୋଲ୍ଟାର। କୋଲ୍ଟାର କିମ୍ବା ଆଲକାତରା। କୋଲ୍ଟାର ବା ଆଲକାତରା ଦେଖିବାକୁ କଳା, ଚିକିଟା, ଅର୍ଦ୍ଧ ତରଳ ଓ ତୀବ୍ର ଗନ୍ଧଯୁକ୍ତ ପଦାର୍ଥ। ଜାଣିପାରିଲ ଏଇଟା କ'ଣ? କଳା, ଗନ୍ଧଯୁକ୍ତ, ଅର୍ଦ୍ଧ ତରଳ ଏବଂ ଛିଦ୍ରଯୁକ୍ତ ପଦାର୍ଥ। ଏହି ପ୍ରାୟ ଏଇଟା ଆମର 200ଟି କାର୍ବନ ଯୌଗିକର ଗୋଟିଏ ମିଶ୍ରଣ। ପ୍ରାୟ 200ଟି କାର୍ବନ ଯୌଗିକ ମିଶିଲେ ଆମର କୋଲଟାର କିମ୍ବା ଆଲକାତରା ପ୍ରସ୍ତୁତ ହୋଇଥାଏ। ଆଂଶିକ ପାତନରୁ ମିଳୁଥିବା ଯୌଗିକ ଗୁଡ଼ିକରୁ ବିଭିନ୍ନ ପ୍ରକାରର ରଙ୍ଗ, ପ୍ଲାଷ୍ଟିକ, କୃତ୍ରିମ ତନ୍ତୁ, ବିସ୍ଫୋରକ ଇତ୍ୟାଦି ପ୍ରସ୍ତୁତ କରାଯାଏ। କୋଲଟାର କିମ୍ବା ଆଲକାତରାକୁ ନେଇକି ଆମର ବିଭିନ୍ନ ପ୍ରକାରର ବ୍ୟବହୃତ ସାମଗ୍ରୀ ସବୁ ପ୍ରସ୍ତୁତ କରାଯାଇଥାଏ, ଯେମିତିକି ରଙ୍ଗ, ପ୍ଲାଷ୍ଟିକ, କୃତ୍ରିମ ତନ୍ତୁ, ବିସ୍ଫୋରକ, ତାପରେ ଘରେ ବ୍ୟବହୃତ ହେଉଥିବା ବିଭିନ୍ନ ପ୍ରକାରର ଉପକରଣ, ଏହିସବୁ ଆମର ବ୍ୟବହୃତରେ ଆଲକାତରାକୁ ବ୍ୟବହାର କରାଯାଇଥାଏ। କଂକ୍ରିଟ ଛାତରୁ ପାଣି ଗଳୁଥିଲେ, ତାପରେ ଆମର ଯେଉଁ ପକ୍କା ରାସ୍ତା ରହିଥାଏ ତାହାକୁ ବନାଇବା ପାଇଁ କ'ଣ ପିଚୁ। ପିଚୁ ହେଉଛି ଆମର ଆଲକାତରା। ବୁଝିପଡ଼ିଲା? ତମେମାନେ ସବୁ ଦେଖିଥିବ ରାସ୍ତା ତିଆରି ହେଲା ବେଳେ ପିଚୁ ପଡ଼ିଥାଏ ପକ୍କା ରାସ୍ତା ତିଆରି କରିବା ପାଇଁ, ତ ସେଇଟା ପାଇଁ। ଏବଂ କଂକ୍ରିଟ ଯେଉଁ ଛାତ ରହିଥାଏ ଆମର, ଛାତରୁ ଯଦି ପାଣି ଗଳୁଥାଏ ତାହାକୁ ଅବରୋଧ କରିବା ପାଇଁ ମଧ୍ୟ ପିଚୁର ବ୍ୟବହାର କରାଯାଇଥାଏ ଏବଂ ଏହି ପିଚୁ ଆମର ଆଲକାତରାରୁ ତିଆରି ହୋଇଥାଏ। ତେଣୁ ଏହି ଯେଉଁ ଆମର ରହିଲା କୋଲଟାର କିମ୍ବା ଆଲକାତରା, ଏହି ଉତ୍ପାଦଟିକୁ କ'ଣ ବୋଲି କୁହାଯାଇଥାଏ? କଳା ହୀରା ବୋଲି କୁହାଯାଇଥାଏ, ବ୍ଲାକ୍ ଡାଇମଣ୍ଡ। ଯେତିକି ବି ଆମର କୋଇଲା ରହିଥାଏ ତା ଭିତରୁ ଆଲକାତରାର ବ୍ୟବହାର ବହୁତ ଅଧିକ କରାଯାଇଥାଏ ଏବଂ ଏହା ସାଧାରଣତଃ ଆମର ବ୍ୟବହୃତ ସାମଗ୍ରୀ, ଆମେ ଯେଉଁ ସବୁ ଜିନିଷକୁ ବ୍ୟବହାର କରିଥାନ୍ତି ସେସବୁ ତିଆରିରେ ଆସିଥାଏ। ତେଣୁ ଏହାକୁ କଳା ହୀରା ବୋଲି କୁହାଯାଏ। କୋଇଲା ବିଷୟରେ ତ ଆମେମାନେ ଜାଣିଲେ, ହଁ କି ନାହିଁ? କୋଇଲାର ବିଭିନ୍ନ ପ୍ରକାର ଉତ୍ପାଦ, କୋଇଲାର ପ୍ରକାର। ଏବେ ଆମେ ଦେଖିବା ପେଟ୍ରୋଲିୟମ କ'ଣ। ପେଟ୍ରୋଲିୟମ କ'ଣ? ପ୍ରାୟତଃ ବିଜ୍ଞାନୀମାନେ କ'ଣ କୁହନ୍ତି, 400 ନିୟୁତ ବର୍ଷ ପୂର୍ବେ କ'ଣ ହେଇଥିଲା, ସମୁଦ୍ରର ଆମର ଯେତିକି ଉଦ୍ଭିଦ ପ୍ରାଣୀ ସେସବୁଙ୍କ ମୃତଦେହ ସମୁଦ୍ର ଶଯ୍ୟାରେ ପଡ଼ି ରହୁଥିଲା ଏବଂ ବହୁ ବର୍ଷ ପଡ଼ି ରହିବା ପରେ ସେଠି କ'ଣ ହେଉଥିଲା, ବାଲି, କାଦୁଅ, ମାଟି ଏସବୁରେ ପରିଣତ ହେଉଥିଲା ଏବଂ ଅମ୍ଳଜାନର ବିନା ଅନୁପସ୍ଥିତିରେ, ଅମ୍ଳଜାନ ନଥିବା ହେତୁ ସେଇଠି ଆଉ କ'ଣ ହେଉଥିଲା, ବିଭିନ୍ନ ପ୍ରକାରର ଜଳର ଅଧିକ ପରିମାଣର ଚାପ ଯେଉଁ ରହିଥାଏ ଜଳରାଶିର ଏବଂ ଏଇସବୁ ବାଲି ମାଟି ଏଇସବୁର ଅଧିକ ପରିମାଣର ଚାପ ଦ୍ୱାରା ସମୁଦ୍ର ତଳେ ଆମର ଯେଉଁ ମାଟି ତଳେ କ'ଣ ହେଇଥିଲା, ଏସବୁ ପେଟ୍ରୋଲିୟମ ଆଉ ପ୍ରାକୃତିକ ଗ୍ୟାସ୍ ରୂପରେ ପରିଣତ ହୋଇଥିଲା। ତେଣୁ ପ୍ରାକୃତିକ ଗ୍ୟାସ୍ ରୂପରେ ପରିଣତ ହେଇସାରିବା ପରେ କ'ଣ ହେଇଥିଲା, ପେଟ୍ରୋଲିୟମ ବି ସେଇଠି ଆମର ସୃଷ୍ଟି ହେଇଥିଲା। ଏଇ ଦୁଇଟିକୁ ଆମର ପ୍ରାକୃତିକ ଶକ୍ତି ଉତ୍ସ ବୋଲି କୁହାଯାଏ। ତ ଆଜି ମଧ୍ୟ କେତେକ ସ୍ଥାନରେ ଆମେ ଯଦି ମାଟିକୁ ଖୋଳୁଛନ୍ତି, ସେ ତଳୁ ଆମର ପେଟ୍ରୋଲ ବାହାରିଥାଏ, ହଁ କି ନାହିଁ? ସେସବୁକୁ ପେଟ୍ରୋଲର ଭଣ୍ଡାର ବୋଲି କୁହାଯାଇଥାଏ। ତ ଏହିପରି ଭାବେ ଆମର ପେଟ୍ରୋଲିୟମଟି ପ୍ରସ୍ତୁତ ହୋଇଥିଲା। ଗ୍ରୀକ୍ ଭାଷା ଅନୁଯାୟୀ ପେଟ୍ରାର ଅର୍ଥ ହେଉଛି ଶିଳା। ପେଟ୍ରା ପ୍ଲସ୍ ଓଲିୟମ୍, ଏଇ ଦୁଇଟିର ମିଶ୍ରଣରେ ଆମର ପେଟ୍ରୋଲିୟମ ତିଆରି ହେଇଛି ଏବଂ ପେଟ୍ରାର ଅର୍ଥ ହେଉଛି ଶିଳା, ଓଲିୟମର ଅର୍ଥ ହେଉଛି ତୈଳ। ତ ଏହାର ମାନେ କ'ଣ? ଶିଳାରେ ସଞ୍ଚିତ ହୋଇ ରହିଥିବା ତୈଳ, ତାହାକୁ ଆମର ପେଟ୍ରୋଲିୟମ ବୋଲି କୁହାଯାଏ। ପେଟ୍ରୋଲିୟମ ଭଣ୍ଡାର ଗୁଡ଼ିକୁ ଖଣି ରୂପେ ବିବେଚନା କରାଯାଉଥିବାରୁ ଏହାକୁ ଖଣିଜ ତୈଳ କୁହାଯାଏ ଏବଂ ଏହି ଭଣ୍ଡାର ଗୁଡ଼ିକୁ ତୈଳକୂପ ବୋଲି କୁହାଯାଏ। ପେଟ୍ରୋଲିୟମ ଯେଉଁଠି ଆମର ମିଳିଥାଏ ତାହାକୁ ଖଣି ବୋଲି କୁହାଯାଇଥାଏ, ହଁ କି ନାହିଁ? ଆଜିକାଲି ତ ପେଟ୍ରୋଲର ରେଟ୍ ମଧ୍ୟ ବଢ଼ିବାରେ ଲାଗିଛି। ପେଟ୍ରୋଲ ବିଭିନ୍ନ ପ୍ରକାର ଯାନବାହନରେ ଆମର ବ୍ୟବହାର କରାଯାଇଥାଏ, ବିଭିନ୍ନ ପ୍ରକାର ବସ୍, ଟ୍ରକ୍ ଇତ୍ୟାଦିରେ ଆମର ଡିଜେଲର ବ୍ୟବହାର କରାଯାଏ, ହଁ କି ନାହିଁ? ତ ସେଇ ହିସାବରେ ଆମର ପେଟ୍ରୋଲ ଯେଉଁଠି ବାହାରିଥାଏ, ପେଟ୍ରୋଲର ଭଣ୍ଡାରକୁ ଖଣି ବୋଲି କୁହାଯାଇଥାଏ ଏବଂ ଏହାକୁ ଖଣିଜ ତୈଳ କୁହାଯାଏ ପେଟ୍ରୋଲିୟମକୁ। ତାପରେ ଏହି ଭଣ୍ଡାର ଗୁଡ଼ିକୁ ତୈଳକୂପ ବୋଲି କୁହାଯାଏ, କାରଣ ତେଲ ବାହାରିଥାଏ, କୂପ ମାନେ କୂଅ, ତମେମାନେ ଜାଣିଥିବ ପାଣି ରହିଥାଏ ଆମର, ତ ସେହିପରି ତେଲ ବାହାରୁଥିବାରୁ ଏହାକୁ ତୈଳକୂପ ବୋଲି କୁହାଯାଏ। ଏବେ ଆମେ ଦେଖିବା ପେଟ୍ରୋଲିୟମର ଶୋଧନ, ମାନେ ପେଟ୍ରୋଲିୟମରୁ ଯେଉଁ ଆମର ଅଦରକାରୀ ପଦାର୍ଥ ରହିଥାଏ ତାହାକୁ ଅଲଗା କରି ଏହାକୁ କିପରି ଭାବେ ବ୍ୟବହାର ଉପଯୋଗୀ କରାଯାଇଥାଏ। ତୈଳକୂପରୁ ସଂଗୃହୀତ ପେଟ୍ରୋଲିୟମକୁ ଅଶୋଧିତ ତୈଳ ବୋଲି କୁହାଯାଏ। ତୈଳକୂପରୁ ଆମର ପେଟ୍ରୋଲିୟମ ମିଳିଥାଏ, ହଁ କି ନାହିଁ? ଯେଉଁ ଜାଗାରୁ ଆମକୁ ପେଟ୍ରୋଲିୟମ ମିଳିଥାଏ ତାହାକୁ ତୈଳକୂପ କୁହାଯାଏ ଏବଂ ତୈଳକୂପରୁ ହିଁ ଆମକୁ ପେଟ୍ରୋଲିୟମ ମିଳିଥାଏ। ତୈଳକୂପରୁ ଆମକୁ ଯେଉଁ ପେଟ୍ରୋଲିୟମ ମିଳିଥାଏ ତାହାକୁ ଅଶୋଧିତ ତୈଳ ବୋଲି କୁହାଯାଇଥାଏ। ଏହା କେତେକ ପଦାର୍ଥର ଏକ ମିଶ୍ରଣ ଅଟେ। କେତେ ଗୁଡ଼ିଏ ପଦାର୍ଥ ସେ ଭିତରେ କ'ଣ ହେଇଥାନ୍ତି, ମିଶିକି ରହିଥାନ୍ତି। ଏହା ଈଷତ୍ କଳା ରଙ୍ଗର ତୈଳାକ୍ତ ଘନ ତରଳ ପଦାର୍ଥ ଓ ତୀବ୍ର ଗନ୍ଧଯୁକ୍ତ। ଏହାର ରଙ୍ଗ ପୁରା ଗାଢ଼ କଳା ହେଇନଥାଏ, ଈଷତ୍ କଳା ରଙ୍ଗର ଏବଂ ଅଧିକ ଗନ୍ଧଯୁକ୍ତ ହୋଇଥାଏ। ଏହା କୌଣସି କାମ ପାଇଁ ବ୍ୟବହାର ଉପଯୋଗୀ ହୋଇନଥାଏ।
ଏଇ ଯେଉଁ ଆମର ରହିଲା ପେଟ୍ରୋଲିୟମଟି, ଏହା ଆମର କୌଣସି କାମରେ ବ୍ୟବହାର ହୋଇନଥାଏ, ବ୍ୟବହାର ଉପଯୋଗୀ ନୁହେଁ। ଏହା ବହୁତ ଗୁଡ଼ିଏ ପଦାର୍ଥର ମିଶ୍ରଣ ହୋଇଥାଏ ଏବଂ ତୀବ୍ର ଗନ୍ଧଯୁକ୍ତ ଏବଂ ଗୋଟିଏ ଘନ ତରଳ ପଦାର୍ଥ ଅଟେ। ଆଂଶିକ ପାତନ ପଦ୍ଧତି ଅବଲମ୍ବନ କରି ପେଟ୍ରୋଲିୟମରୁ କେତେକ ଅତ୍ୟନ୍ତ ଉପଯୋଗୀ ପଦାର୍ଥ ପ୍ରସ୍ତୁତ କରାଯାଇଥାଏ। କେଉଁ ପଦ୍ଧତି ଦ୍ୱାରା? ଆଂଶିକ ପାତନ ପଦ୍ଧତି ଦ୍ୱାରା। ଏବଂ ଆମର ଯେଉଁ ସବୁ ଉପଯୋଗୀ ପେଟ୍ରୋଲିୟମ ପ୍ରସ୍ତୁତ ହୋଇଥାଏ, ତାହାର ଗୋଟିଏ ସାରଣୀ ତମ ବହିରେ ଦିଆଯାଇଛି। ପେଟ୍ରୋଲିୟମ ଏବଂ ସେଥିରୁ ଆମର ଯେଉଁ ସବୁ ଉପଯୋଗୀ ପଦାର୍ଥ ଗୁଡ଼ିକ ପ୍ରସ୍ତୁତ ହୋଇଥାଏ ଏବଂ ତାହାର ଉପଯୋଗିତା, ସେ ଉପରେ ନେଇକି ସାରଣୀଟି ହେଇଛି। ସାରଣୀଟିକୁ ଭଲ ଭାବରେ ପଢ଼ିକି ମନେ ରଖିବ, କାରଣ ତୁମମାନଙ୍କ ପରୀକ୍ଷାରେ ସାରଣୀ ମଧ୍ୟରୁ ପ୍ରଶ୍ନ ମଧ୍ୟ ଆସିଥାଏ। ପେଟ୍ରୋଲିୟମ ବିଷୟରେ ତ ବୁଝିଗଲେ, ହଁ କି ନାହିଁ? ପେଟ୍ରୋଲିୟମର ବିବିଧ ଉପଯୋଗିତା ଏବଂ କ୍ରମବର୍ଦ୍ଧିଷ୍ଣୁ ଚାହିଦା ଯୋଗୁଁ ପେଟ୍ରୋଲିୟମକୁ ଆମର କଳା ସୁନା କିମ୍ବା ତରଳ ସୁନା ବୋଲି କୁହାଯାଇଥାଏ। ମନେ ରହିଲା? ଏବେ ଆମେ ଦେଖିବା ପ୍ରାକୃତିକ ଗ୍ୟାସ୍ କ'ଣ। ପ୍ରାକୃତିକ ଗ୍ୟାସ୍ କ'ଣ? ପ୍ରାକୃତିକ ଗ୍ୟାସ୍କୁ ଆମର ନ୍ୟାଚୁରାଲ ଗ୍ୟାସ୍ ବୋଲି କୁହାଯାଇଥାଏ। ଏହା ପ୍ରକୃତିରୁ ଆପେ ଆପେ ସୃଷ୍ଟି ହୋଇଥାଏ। କେତେକ କୂପରୁ କେବଳ ପ୍ରାକୃତିକ ଉପାୟରେ ଗ୍ୟାସ୍ ନିର୍ଗତ ହୋଇଥାଏ। ପ୍ରାକୃତିକ ଗ୍ୟାସ୍ର ମୁଖ୍ୟ ଉପାଦାନ ହେଉଛି ମିଥେନ୍। ମିଥେନ୍ ହେଉଛି ଗୋଟିଏ ପ୍ରାକୃତିକ ଗ୍ୟାସ୍ ଏବଂ ପ୍ରାକୃତିକ ଗ୍ୟାସ୍ର ମୁଖ୍ୟ ଉପାଦାନ ହେଉଛି ମିଥେନ୍। ସିଲିଣ୍ଡରରେ ଭର୍ତ୍ତି ହୋଇଥିବା ପ୍ରାକୃତିକ ଗ୍ୟାସ୍କୁ ସମ୍ପୀଡ଼ିତ ପ୍ରାକୃତିକ ଗ୍ୟାସ୍ ବୋଲି କୁହାଯାଏ। ଯେଉଁ ଗ୍ୟାସ୍କୁ ଆମେ ଆରାମସେ ମାନେ ସରଳୀକୃତ କରିକି ସିଲିଣ୍ଡର ଭିତରେ ଭର୍ତ୍ତି କରିପାରିବା, ମାନେ ସିଲିଣ୍ଡର ଭିତରେ ଭର୍ତ୍ତି ହେଇକି ରହୁଥିବା ପ୍ରାକୃତିକ ଗ୍ୟାସ୍କୁ ଆମର ସମ୍ପୀଡ଼ିତ ପ୍ରାକୃତିକ ଗ୍ୟାସ୍ ବୋଲି କୁହାଯାଏ, କିମ୍ବା CNG। CNGକୁ ଆମର କ'ଣ କରାଯାଇଥାଏ? ଆରାମସେ ସରଳୀକୃତ କରିକି ସିଲିଣ୍ଡର ଭିତରେ ଭର୍ତ୍ତି କରାଯାଇପାରିଥାଏ। CNGର ଫୁଲ୍ ଫର୍ମ କ'ଣ? Compressed natural gas. ତ ବୁଝା ପଡ଼ିଲା, ଯେଉଁ ଗ୍ୟାସ୍କୁ ଆମେ ଆରାମସେ ସରଳୀକୃତ କରି ପ୍ରାକୃତିକ ଉପାୟରେ ମାନେ ସିଲିଣ୍ଡର ଭିତରେ ଭର୍ତ୍ତି କରିଦେଇପାରିବା, ତାହାକୁ ଆମର ସମ୍ପୀଡ଼ିତ ପ୍ରାକୃତିକ ଗ୍ୟାସ୍ ବୋଲି କୁହାଯାଏ। ଭାରତର ତ୍ରିପୁରା, ରାଜସ୍ଥାନ, ମହାରାଷ୍ଟ୍ର ଏବଂ କୃଷ୍ଣା ଗୋଦାବରୀ ନଦୀ ଦ୍ୱୟର ତ୍ରିକୋଣ ଆମର ଯେଉଁ ଭୂମି ରହିଥାଏ, ସେହି ଅଞ୍ଚଳରେ ପ୍ରଚୁର ପରିମାଣର ପ୍ରାକୃତିକ ଗ୍ୟାସ୍ ଗଚ୍ଛିତ ହୋଇ ରହିଛି। ଭାରତର ଏହିସବୁ ସ୍ଥାନରେ ଆମର ପ୍ରାକୃତିକ ଗ୍ୟାସ୍ ବହୁତ ପରିମାଣରେ ଗଚ୍ଛିତ ହୋଇକି ରହିଥାଏ। ତ ବୁଝା ପଡ଼ିଲା, କୋଇଲା, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ଏସବୁ ବିଷୟରେ ଆମେ ଭଲ ଭାବରେ ଜାଣିନେଲେ। ତାହେଲେ କୋଇଲା, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ବିଷୟରେ ଆମେ ଜାଣିନେଲେ। ଏସବୁ ଆମର କ'ଣ? ଗୋଟିଏ ଗୋଟିଏ ଜୀବାଶ୍ମ ଇନ୍ଧନ, ହଁ କି ନାହିଁ? ଜୀବର ଅଂଶ ବିଶେଷରୁ ପ୍ରସ୍ତୁତ ହୋଇଥାଏ। ତ ଏବେ ଆମେ ଦେଖିବା ଜୀବାଶ୍ମ ଇନ୍ଧନ ଗୁଡ଼ିକ ବ୍ୟବହାରରେ ସଂଯମତା ଓ ମିତବ୍ୟୟିତା। ଏହା କ'ଣ? ଜୀବାଶ୍ମ ଇନ୍ଧନ ତ୍ରୟ ଗୁଡ଼ିକରୁ ପ୍ରସ୍ତୁତ ହେଉଥିବା ଅସଂଖ୍ୟ ନିତ୍ୟ ବ୍ୟବହାର୍ଯ୍ୟ, ମାନେ ଆମେ ନିତିଦିନିଆ ଜୀବନରେ ଯାହା ସବୁକୁ ବ୍ୟବହାର କରିଥାନ୍ତି, ପଦାର୍ଥ ଗୁଡ଼ିକର ବ୍ୟବହାର ବହୁଳ ମାତ୍ରାରେ ବଢ଼ି ଚାଲିଛି। ଜୀବାଶ୍ମ ଇନ୍ଧନ ତ୍ରୟ ମାନେ କିଏ କିଏ? କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍। ଏହି ତିନୋଟିର ଆମର ଯେଉଁ ସବୁ ଉତ୍ପାଦନ ମାନେ ଉତ୍ପାଦ ଗୁଡ଼ିକ ପ୍ରସ୍ତୁତ ହୋଇଥାଏ, ଆମେ ଯାହାକୁ ନିତିଦିନ ବ୍ୟବହାର କରିଥାନ୍ତି, ସେସବୁ ଗୁଡ଼ିକର ବ୍ୟବହାର ଏବେ ବହୁଳ ମାତ୍ରାରେ ବଢ଼ିବାରେ ଲାଗିଛି। ଜୀବାଶ୍ମ ଇନ୍ଧନ ଗୁଡ଼ିକ ପ୍ରକୃତିରେ ପ୍ରସ୍ତୁତ ହେବା ପାଇଁ ସହସ୍ର ବର୍ଷ ଲାଗିଥାଏ। ଏହି ଯେଉଁ ତିନୋଟି ଜୀବାଶ୍ମ ଇନ୍ଧନ ଆମର ରହିଲା, ଏହା ପ୍ରକୃତିରେ ପ୍ରସ୍ତୁତ ହେବା ପାଇଁ ସହସ୍ର ବର୍ଷ ଲାଗିଥାଏ ଏବଂ ବହୁଳ ମାତ୍ରାରେ ବ୍ୟବହାର ଫଳରେ ଏହା କ'ଣ ହେଇଛି? ଏହାର ମାତ୍ରା ଏବେ ଧୀରେ ଧୀରେ କମିବାରେ ଲାଗିଛି। ବ୍ୟବହାର କହିପାରିବ କିମ୍ବା ତୁମେମାନେ ଅପବ୍ୟବହାର ମଧ୍ୟ କହିପାରିବ, କାରଣ ଆମେମାନେ ସଚେତନ ହେଇକି ଏସବୁର ବ୍ୟବହାର କରିନଥାନ୍ତି। କୃତ୍ରିମ ଉପାୟରେ ଜୀବାଶ୍ମ ଇନ୍ଧନ ପ୍ରସ୍ତୁତ କରିବା ସମ୍ଭବପର ନୁହେଁ। ଏହା କେବଳ ପ୍ରାକୃତିକ ଉପାୟରେ ହିଁ ସୃଷ୍ଟି ହୋଇଥାଏ। ତିଆରି ହେବା ପାଇଁ ହଜାର ହଜାର ବର୍ଷ ଲାଗିଥାଏ ଏବଂ କୃତ୍ରିମ ଉପାୟରେ କିମ୍ବା ବିଜ୍ଞାନାଗାରରେ ଏହାକୁ ପ୍ରସ୍ତୁତ କରିବା ସମ୍ଭବ ନୁହେଁ। ତାହେଲେ ଯଦି ଆମର ଅତ୍ୟଧିକ ବ୍ୟବହାର ଫଳରେ ଏହା ସରିଯାଏ କିମ୍ବା ଏହାର ଯେଉଁ ପରିମାଣ ରହିଥାଏ ତାହା ପୁରା କମିଯାଏ, ତେବେ ଆମର ଯେଉଁ ପୂର୍ବ ପିଢ଼ି ଅଛନ୍ତି, ମାନେ ପୂର୍ବରୁ ଆମର ଯେଉଁ ପିଢ଼ି ଆମର ଆଗକୁ ଚାଲିବ, ସେମାନଙ୍କ ପାଇଁ ବହୁତ ଅଧିକା କଷ୍ଟକର ହୋଇଯିବ କିମ୍ବା ସାଂଘାତିକ ସଙ୍କଟ ରୂପ ନେଇପାରେ। ଏଗୁଡ଼ିକର ପରିମାଣ ସୀମିତ, ଯାହାକି ଆଉ ମାତ୍ର କିଛି ବର୍ଷ ପରେ ସରିଯିବ ଏବଂ ତିଆରି ହେବା ପାଇଁ ବହୁତ ସମୟ ଲାଗିଥାଏ। ତେଣୁ ଆମ ପରବର୍ତ୍ତୀ ମାନବ ସମାଜ ଘୋର ସଙ୍କଟରେ ସମ୍ମୁଖୀନ ହେବ। ଏହିସବୁ ବିନା ଜୀବନଯାପନ କରିବା କଷ୍ଟକର, ହଁ କି ନାହିଁ?
ପେଟ୍ରୋଲ ବିନା ତୁମମାନେ ଜୀବନଯାପନ କରିପାରିବ କି? କାରଣ ଆମର ଯେଉଁ ବିଭିନ୍ନ ଯାନବାହନ ଆମେ ଚଲେଇଥାନ୍ତି, ସେସବୁରେ ଆମର ପେଟ୍ରୋଲ, ଡିଜେଲ ଏସବୁ ବ୍ୟବହୃତ ହୋଇଥାଏ। ଖାଦ୍ୟ ପ୍ରସ୍ତୁତି ପାଇଁ କୋଇଲା, କିରୋସିନ ଏସବୁର ବ୍ୟବହାର ଆମେ କରିଥାନ୍ତି। ଏସବୁ ଯଦି ଆମର ସରିଯିବ, ତାହେଲେ ବିଭିନ୍ନ ପ୍ରକାରର ସଙ୍କଟ ଦେଖାଦେଇଥାଏ। ତାହେଲେ ଏଇ ଯେଉଁ ଆମର ରହିଲା ପ୍ରାକୃତିକ ଗ୍ୟାସ୍ ହେଉ, କୋଇଲା, ପେଟ୍ରୋଲିୟମ, ଏସବୁକୁ ଆମେ କିପରି ଭାବେ ନିୟନ୍ତ୍ରଣ କରିପାରିବା? ମାନେ ଅଧିକ ଯେଉଁ ଆମର ବ୍ୟବହାର ହେଉଛି, ତାହାକୁ କେମିତି ନିୟନ୍ତ୍ରିତ କରିପାରିବା? ଆମର ଯେଉଁ ଯାନବାହନ ଆମେ ଚଲେଇଥାନ୍ତି, ତାହାକୁ ଗୋଟିଏ ନିର୍ଦ୍ଦିଷ୍ଟ ବେଗରେ ଚଲେଇବା, ହଁ କି ନାହିଁ? ନିର୍ଦ୍ଦିଷ୍ଟ ବେଗରେ ଚଲେଇବା ଦ୍ୱାରା ଆମର ଯାହା ବି ପେଟ୍ରୋଲ ବ୍ୟବହାର ହୋଇଥାଏ, ତାହାର କ'ଣ ହେଇଥାଏ? କମ୍ ଖର୍ଚ୍ଚ ହୋଇଥାଏ। ଏବଂ ରୋଷେଇ ସମୟରେ ଯେତେବେଳେ ଆମେ କୋଇଲାକୁ ବ୍ୟବହାର କରୁଛନ୍ତି, ତ ଖାଦ୍ୟ ସାମଗ୍ରୀ ପାଇଁ ଆମକୁ ଯାହା ଯାହା ଦରକାର, ସେସବୁକୁ ପ୍ରସ୍ତୁତ କରିନେଇ ସାରିବା ପରେ ଯାଇକି ଚୁଲିକୁ ଜଳାଇବା। ନହେଲେ କ'ଣ ହେଇଥାଏ? କୋଇଲା ଚୁଲିକୁ ଲଗାଇବା ଯେଉଁ ପଦ୍ଧତି ରହିଥାଏ, ତାହା ବହୁତ କଷ୍ଟକର ହୋଇଥାଏ। ତେଣୁ ବାରମ୍ବାର ଲିଭେଇକି ପୁଣି ଥରେ ଜଳାଇବା ଏତେ ସହଜ ହୋଇନଥାଏ। ତାହା ଫଳରେ କ'ଣ ହେଇଥାଏ? ଆମର କୋଇଲା ଅଧିକ ପରିମାଣରେ ବ୍ୟବହୃତ ହୋଇଥାଏ। ଯଦି ଆମେ କିରୋସିନ ଦ୍ୱାରା ରୋଷେଇ କରୁଛନ୍ତି, ଯେତିକି ମାତ୍ରାରେ ଦରକାର ଷ୍ଟୋଭ୍ ଦ୍ୱାରା ହେଇଥାଏ, ତ ସେତିକି ହିଁ ପମ୍ପ ଦେବା ଆବଶ୍ୟକ। ଯଦି ଅଧିକ ଦେଉଛନ୍ତି, ତାହେଲେ ଅଧିକ ପରିମାଣରେ କେରୋସିନ ଖର୍ଚ୍ଚ ହୋଇଥାଏ ଏବଂ ଆମର ଜାଳେଣୀ ଯେତିକି ବ୍ୟବହାର ଆମକୁ ଦରକାର, ତାଠୁ ଅଧିକ ନଷ୍ଟ ହୋଇଥାଏ। ଯଦି ଲଣ୍ଠନରେ କିରୋସିନକୁ ବ୍ୟବହାର କରୁଛନ୍ତି, ତାହେଲେ ଯେତେବେଳେ ଆମକୁ ଲଣ୍ଠନ ଦରକାର ନାହିଁ, ସେତେବେଳେ ଲଣ୍ଠନର ଆଲୋକକୁ କମେଇ ଦେବା ଦରକାର। ତାହାଦ୍ୱାରା ଅଧିକ କିରୋସିନ ଖର୍ଚ୍ଚ ହୋଇନଥାଏ। କିରୋସିନ, ପେଟ୍ରୋଲ ଏସବୁକୁ ଯେଉଁ ବି ବୋତଲ କିମ୍ବା ଶିଶିରେ ରଖୁଛ, ସେହାର ଯେଉଁ କଭର ରହିଥାଏ, ସେସବୁକୁ ଟାଇଟ୍ରେ ଦେବ। ନହେଲେ କ'ଣ ହେଇଥାଏ? ଏସବୁ ଆପେ ଆପେ ବାଷ୍ପ ହେଇକି ବାୟୁମଣ୍ଡଳରେ ମିଶି ଯାଇଥାଏ। ବିଭିନ୍ନ ପ୍ରକାର ଷ୍ଟୋଭ୍, ଗ୍ୟାସ୍ ଚୁଲା ଏସବୁର ଜାଳେଣୀର ରଙ୍ଗ ନୀଳ ରଙ୍ଗରେ ଥିବ, ସେହି ଅନୁପାତରେ ହିଁ ଆମକୁ ଜଳାଇବା ଆବଶ୍ୟକ। ଯଦି ଲାଲ ରଙ୍ଗରେ ଜଳୁଛି, ତାହେଲେ ଏହାର ଅଧିକାଂଶ ପରିମାଣ କ'ଣ ହେଇଥାଏ? ବାୟୁରେ ମିଶି ଯାଇଥାଏ। ନୀଳ ରଙ୍ଗରେ ଯଦି ଜଳିଥାଏ, ତାହେଲେ ଜାଳେଣୀ ମଧ୍ୟ ଠିକ୍ ରୂପରେ ମିଳିଥାଏ ଏବଂ ଆମର ଗ୍ୟାସ୍ ଗୁଡ଼ିକର ବ୍ୟବହାର ମଧ୍ୟ ଠିକ୍ ରୂପରେ ହୋଇଥାଏ। ଯଦି ନାଲି ରଙ୍ଗରେ ଜଳୁଛି, ତାହେଲେ ଅଧିକ ମାତ୍ରାରେ ଆମର ଗ୍ୟାସ୍ ଖର୍ଚ୍ଚ ହୋଇଥାଏ। ଏହି କିଛି ଗୁଡ଼ିଏ ବ୍ୟବହାର ଉପରେ ଯଦି ଆମେ ସଚେତନ ରହିବା, ଧ୍ୟାନ ଦେଇକି ବ୍ୟବହାର କରିବା, ତାହେଲେ ଆମେ ଆମର ଏହି ପ୍ରାକୃତିକ ଶକ୍ତି ଉତ୍ସ ଗୁଡ଼ିକୁ ସରିବାରୁ କିଛି ଦିନ ପର୍ଯ୍ୟନ୍ତ ବଞ୍ଚେଇ ଦେଇପାରିବା। ତାହେଲେ ଆଜିର ବିଷୟ ଆମର ଏଇଠି ସରିଲା। ଏ ବିଷୟରେ ଆମେ କୋଇଲା, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ଗୁଡ଼ିକ ବିଷୟରେ ଜାଣିଲେ, ଏଗୁଡ଼ିକ ବ୍ୟବହାର ବିଷୟରେ ଏବଂ କିପରି ସଚେତନ ହୋଇ ଏସବୁକୁ ବ୍ୟବହାର କରିବା। ଏହି ବିଷୟର MCQ question answer notes LRNR ଆପ୍ରେ ଅପଡ଼େଟ୍ ଅଛି। ଭିଡ଼ିଓଟି ପୁରା ଦେଖିବ, ବହି ପଢ଼ିବ, MCQ question answer solve କରିବ। ତାପରେ ବି ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ଜଣାଇବ।